ସେ ନାଟକଟା ଆମର ହେଉଥିଲା 1991 ମସିହାରେ ଓପନ୍ ହେଲା। ମୁଁ ସେଥିରେ ସେଇ ମୀନା ଚରିତ୍ର ଭୂମିକାରେ ଅଭିନୟ କରୁଥିଲି। ମୋ ଜନତା ଗଣନାଟ୍ୟରେ ସେ ମୋ ସହିତ 3 ବର୍ଷ ରହିଲେ। ତାପରେ ତ ଅନ୍ୟ ଅନୁଷ୍ଠାନକୁ ଚାଲିଗଲେ, ତୁଳସୀ ଗଣନାଟ୍ୟକୁ ପଳେଇଲେ, ତାପରେ କଳିଙ୍ଗରେ ରହିଲେ, ଆଉ ଏବେ ପାର୍ବତୀରେ ବି ଥିଲେ। ଆଉ ଏ ଲକଡାଉନ୍ ସକାଶେ ବର୍ତ୍ତମାନ ତ ସେ ଘରେ ଥିଲେ। ଆମେ ପ୍ରତି ମାସରେ ଫୋନ୍ରେ କଥା ହଉ, ପ୍ରତି ମାସରେ କଥା ହଉ। ସିଏ ବି ମୋ ପାଖକୁ ଆଗ ଲଗାନ୍ତି ଯେ ବଟ ଭାଇ କେମିତି ଅଛ? ମୁଁ କହେ କ'ଣ କେମିତି ଆଉ ରହିବି, ଆପଣ ସିନା ଜଣେ ବଡ଼ କଳାକାର ଯାତ୍ରା ଜଗତର, ମୁଁ ତ ଗରିବ କଳାକାର, ମୋ କଥା ଯାହା ହଉ। ନା, ମୁଁ ତ ସଦାବେଳେ ତୁମ କଥା ମନେ ପକାଉଛି, ତୁମ ପାଖକୁ ଆଗ ଫୋନ୍ କରୁଛି, ଆଉ ତୁମର ତ ଭଲ ମନ୍ଦ ମୁଁ ତୁମ ସହିତ କଥା ହେଉଛି, ଆଉ ଅସୁବିଧା ତୁମର କ'ଣ? ମୁଁ କହିଲି ହଁ, ସେତିକି ଟିକେ ତୁମେ କଥା ହେବା ଦ୍ୱାରା ମୁଁ ତ ବହୁତ କିଛି ଖୁସି ହେଉଛି ବା ନିଜକୁ ଗୋଟେ ଗର୍ବ ଅନୁଭବ କରୁଛି ଯେ ମୋ ସାହି ପଡ଼ିଶା ବା ମୋ ପାଖାପାଖି ଯେଉଁମାନେ ଶୁଣୁଛନ୍ତି ମୋ ବିଷୟରେ, ତୁମ ବିଷୟରେ, ଆଉ ବହୁତ ଖୁସି ହେଉଛନ୍ତି, ଯାହା ହଉ ମହେନ୍ଦ୍ର ତୁମ ସହିତ ଯୋଗାଯୋଗ ରଖିଛନ୍ତି, କଥା ହେଉଛନ୍ତି। ଆଉ ଏବେ ଏଇ ପାର୍ବତୀ ଗଣନାଟ୍ୟ ଜଗତସିଂହପୁରରେ ଯାତ୍ରା କରୁଥିଲା, ମୋତେ ଡକେଇଲେ ରାତି 7ଟା 7:30 ଡକେଇଲେ। ଯେଉଁ ପ୍ରବଳ ଶୀତ ହେଉଥାଏ, ମୋତେ ଭୀଷଣ ଜ୍ୱର ଥାଏ, ଦେହ ଭଲ ନଥାଏ। ହଠାତ୍ ଫୋନ୍ କଲେ ଯେ ବଟବାବୁ, ଆଉ କେତେବେଳେ ବଟବାବୁ କେତେବେଳେ ବଟ ଭାଇ ଏମିତି ଡାକନ୍ତି, ଆଉ ଥଟ୍ଟାରେ ଡାକନ୍ତି, ବଟବାବୁ କ'ଣ କରୁଛ? ମୁଁ କହିଲି ଘରେ ଅଛି। ଆଉ ନା, 4 ଦିନ ହେଲାଣି ଯାତ୍ରା ହେଲାଣି, ତୁମେ କ'ଣ ଜାଣିନ? ମୁଁ କହିଲି ନାଇଁ, ମୁଁ ଜାଣିଲିଣି, କିନ୍ତୁ କ'ଣ କରିବି, ଦେହଟା ଭଲ ନାହିଁ। ନା, ତୁମେ ଆଜି ନିହାତି ଆସ। ମୁଁ କହିଲି କେମିତି ଯିବି, ଶୀତ ଏତେ ଜୋର ହେଉଛି, ଆଉ ଯିବି କେମିତି? ନା, ଯେତେ ଶୀତ ହଉ ତୁମେ ଆସ, ଆଜି ଶେଷ ରାତି, ତୁମେ ଆସ। ଘର ପାଖରୁ ଗୋଟେ ପିଲାକୁ ନେଇକି ସାଙ୍ଗରେ ଗଲି। ଗଲାବେଳକୁ ସବୁ ପ୍ରକାର ବନ୍ଦୋବସ୍ତ, ଟିକେଟ୍ ରଖିଛନ୍ତି, VIP ticket ରଖିଛନ୍ତି ମୋ ପାଇଁ, ଖାଇବା ପାଇଁ ଆରେଞ୍ଜମେଣ୍ଟ କରିଛନ୍ତି। କ'ଣ ଆଉ ଅନୁଭବ କରି, ମୁଁ ତ ଶୁଣିକିରି ମାନେ ମୁଁ ଆଉ କିଛି କହିବି ପାରୁନି। ଯେତେବେଳେ ଶୁଣିଦେଲି, ମୁଁ ଏପର୍ଯ୍ୟନ୍ତ ବି ଖାଇନାହିଁ। ତାଙ୍କ କଥା ଶୁଣିଲା ପରେ ମୁଁ ଏପର୍ଯ୍ୟନ୍ତ ଖାଇନି, ମୋ ପେଟକୁ ଦାନା ବି ଯାଉନି। ଯେ ମୁଁ ଏତେ ଦୁଇ ଜଣଙ୍କର, ଆମ ଏତେ ଦୁଇ ଜଣଙ୍କ ଯୋଡ଼ି ଭିତରେ ଆଜି ଜଣେ ଯୋଡ଼ି ମୋତେ ଛାଡ଼ିକି ଚାଲିଗଲେ, ପୁଣି ଭିକୁ ସେଠ, ମୁଁ ମୀନା ଅଛି, ଭିକୁ ସେଠ ଆଜି ଚାଲିଗଲେ, ମୋତେ ଏତେ ଜୋର ଦୁଃଖ ଲାଗୁଛି, ମୁଁ କିଛି କହିବାକୁ ବି ମୁଁ ଆଉ ମୋ ମନ ଭିତରେ କିଛି ଆସୁନାହିଁ ନା କିଛି ମୋ ମୁଣ୍ଡ ବି କିଛି କାମ କରୁନାହିଁ। ମୋତେ ଏତେ ଦୁଃଖ ଲାଗୁଛି। ଯାତ୍ରା ଜଗତରେ ମୁଁ ଭାବୁଛି ବୋଧେ କୌଣସି କଳାକାର ତାଙ୍କ କଥା ଶୁଣିଲା ପରେ ଯେତିକି ଦୁଃଖ ପ୍ରକାଶ ନ କରିଥିବେ, ମୋତେ ଆଜି ବହୁତ ଦୁଃଖ ଲାଗୁଛି। କାହିଁକି ନା ଆଜି ଯେତେ କଳାକାର ଅଛନ୍ତି, ଯିଏକି ସେଇ ଗୋଟିଏ କଳାକାର ମୋ ପାଖକୁ ବାରମ୍ବାର ସେ ଫୋନ୍ କରନ୍ତି, ତାଙ୍କ ମୋ ସହିତ ସମ୍ପର୍କଟି ରଖିଛନ୍ତି। ଏତିକି ମୁଁ ତାଙ୍କୁ ମାନେ ଏତେ ଭଲ ପାଏ ଯେ ଏତେ ବଡ଼ କଳାକାର ଯାତ୍ରା ଜଗତରେ ଜଣେ ଦ୍ୱିତୀୟ ମହାରଥୀ କରି ଚଳେ। ତେଣୁ ଆଜି ସିଏ ଚାଲିଗଲେ, ମୋତେ ଏତେ ଦୁଃଖ ଲାଗୁଛି। ଏଇ ପରଦିନ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ, ଆଉ ଏତେ ଦୁଃଖ ଲାଗୁଛି, ମୁଁ ଆଉ କ'ଣ କହିବି। ମୁଁ ତ ସେଇ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମା ସଦ୍ଗତି ଲାଭ କରୁ, ଆଉ ଠାକୁରେ ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ, ସାହସ ଦିଅନ୍ତୁ, ସହିବାକୁ ଧୈର୍ଯ୍ୟ ଦିଅନ୍ତୁ। ହଁ, ମୁଁ ଶୁଣିଲି ଆମର ହୀରାଲାଲ ଫାଉଣ୍ଡେସନ୍ ଜଣେ ଅଛନ୍ତି, ଆପଣ ଜାଣିଥିବେ, ରମେଶ ବାବୁ ଜଗତସିଂହପୁର, ସିଏ ମୋ କତିକି ପ୍ରଥମ ଫୋନ୍ କଲେ। 2ଟା ସୁଦ୍ଧା ଫୋନ୍ କଲେ ଯେ ବଟବାବୁ ଘରେ ଅଛ? ମୁଁ କହିଲି ଆଜ୍ଞା। ନା, ମହେନ୍ଦ୍ର ବାବୁ ଚାଲିଗଲେ। ଆମ ଘର ପାଖରେ ଜଣେ ମହେନ୍ଦ୍ର ବାବୁ ଅଛନ୍ତି, ମୋତେ ଭଲ ପାଆନ୍ତି। ମୁଁ ହଠାତ୍ ମୁଣ୍ଡକୁ ନେଇପାରିଲିନି, ମହେନ୍ଦ୍ର ବାବୁ କ'ଣ ଚାଲିଗଲେ? ନା ରେ, ଭିକୁ ସେଠ ତୁମର ଚାଲିଗଲେ ଆଜି। ମୁଁ ଆଉ କ'ଣ କହିବି? ମୋତେ କହିଲେ ତୁମେ ଟିକେ ଫୋନ୍ରେ ଥିବ, ତୁମ ସହିତ ମିଡ଼ିଆ ସାକ୍ଷାତ ହେବେ। ଯାହା ହଉ, ତାଙ୍କ ସକାଶେ ମୁଁ ଆଜି କେତେ ମିଡ଼ିଆଙ୍କ ପାଖରେ ଯୋଗାଯୋଗ ହେଇପାରୁଛି। ଆଉ ସିଏ ବି ମୋ ମିଡ଼ିଆରେ ବସିଲା ବେଳେ ମୋ ପରିଚୟଟି ଦିଅନ୍ତି ଯେ ମୋ ବିଷୟରେ ମିଡ଼ିଆ ପଚାରିଲେ ମୋତେ କହନ୍ତି, ହଁ, ସେ ଜଣେ ପୁରୁଷ ନାୟିକା ଭୂମିକାରେ ଅଭିନୟ କରୁଥିଲେ। ନା କେମିତି ଅଛନ୍ତି? ନା ସେ ଘରେ ଅଛନ୍ତି। ଆଉ ଏତେ ବଡ଼ କଳାକାର, ଏତେ ପଇସା ବାଲା କଳାକାର ହେଇକରି ସିଏ ଯେତେବେଳେ ମୋ କଥା ମନେ ରଖନ୍ତି, ମୁଁ ତାଙ୍କୁ କେମିତି ଭୁଲିବି? ମନେ ଅଛି, ସେତେବେଳର ଭଏସ୍ ତ ମୋର ଥିଲା ଏକଦମ ଲେଡ଼ିଜ୍ ଭଏସ୍, କେହି ବି ଜାଣିପାରୁନଥିଲେ ଯେ ମୁଁ ପୁରୁଷ କି ଝିଅ ବୋଲି। ସମସ୍ତେ ଜାଣୁଥିଲେ ଝିଅଟେ, ପୁରୁଷ ବୋଲି କେହି ଜାଣିପାରୁନଥିଲେ। ସେ ଭଏସ୍ଟା ଏକଦମ ଲେଡ଼ିଜ୍ ଭଏସ୍ ମୋର ରହୁଥିଲା ସେତେବେଳେ। ଆର୍ଟିଫିସିଆଲ୍ ଭଏସ୍ରେ ଆମେ କହୁଥିଲୁ। ଆଉ ସେ ଡାଇଲଗ୍ଟା ହେଉଛି, ସେ ତ କହିଛନ୍ତି ପ୍ରଥମ ସଂଳାପ ସବୁ ତାଙ୍କରି, ମୁଁ ଖାଲି ମୀନା ହିସାବରେ, ନାଟକର ନାୟିକା ହିସାବରେ ମୁଖ୍ୟ ହେଉଛି ମୀନା, କିନ୍ତୁ ମୋର ସଂଳାପ କମ୍ ସେଥିରେ, କିନ୍ତୁ ସଂଳାପ ତାଙ୍କର ଅଧିକା। ସେଇ ପ୍ରଥମ କଲେଜ ଆନିଭର୍ସରୀ ଫଙ୍କସନ୍ ବେଳେ ଆମର ଗୋଟେ ପ୍ରଥମ ସିନ୍ରେ ଗୋଟେ ସିନ୍ ଓଡ଼ିଶୀ ଡ୍ୟାନ୍ସ ହେଉଛି। ସେଇ ସମୟରେ ମୁଁ ହିରୋଇନ୍ ଗୋଟେ ଓଡ଼ିଶୀ ଡ୍ୟାନ୍ସ ନାଚୁଛି। ଏଇ ସମୟରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ମୋତେ ଆସି କହୁଛନ୍ତି ଯେ ନାଁଟା ତାହେଲେ ମୀନା, ଭଲ ନାଚିଲ ସାର୍ ଆପଣ, ସତେ ଯେମିତି ଗୋଟାଏ ଆଞ୍ଜେଲ। ସାର୍ କିଛି କାମ ଥିଲା? ଧେ, ଆରେ କାମ ନଥିଲେ କେହି କ'ଣ କେବେ କାହା ପାଖକୁ ଆସେ? ତାହେଲେ ସାର୍ ଆପଣ ଟିକେ ଗ୍ରୀନ୍ ରୁମ୍ରେ ଅପେକ୍ଷା କରନ୍ତୁ, ମୁଁ ମେକଅପ୍ ଆଉ କଷ୍ଟ୍ୟୁମ୍ଟା ଚେଞ୍ଜ କରିସାରେ। ନା, ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରି ସାରିବା ପରେ ତମେ ତ ଏଇ ମୀନା ହିଁ ନଥିବ। ଆରେ ମୁଁ କହିବି କ'ଣ, ସେ ଯେଉଁ ଶୈଳୀରେ କହନ୍ତି, ଏଇ ସଂଳାପ ସବୁ ଥିଲା। ମୋର ତ ସର୍ଟ ଉପରେ ସଂଳାପ, ତାଙ୍କର ତ ସବୁଯାକ ସଂଳାପ। ଆଉ ଏମିତି ଭିତରେ ଯାହା ହଉ, ଯାତ୍ରା ଭାଙ୍ଗିଲା ପରେ ବହୁତ VIP ଲୋକ, ବହୁତ ମାନେ ପଇସା ବାଲା ଲୋକ, ଦର୍ଶକ, ସିଏ ଆମକୁ ଅପେକ୍ଷା କରିଥାନ୍ତି ଟିକେ ବାହାରେ ନେଇକରି ଗୋଟେ ଖୁସିରେ ବୁଲେଇବେ, ହେଁ, ଲୋକ ଦେଖିବେ ଯେ ମୁଁ ଏମିତି ଭିକୁ ସେଠ ମୀନାଙ୍କୁ ସାଙ୍ଗରେ ଧରି ଆସିଛି। ବହୁତ କିଛି ଜୀବନରେ ଆଜ୍ଞା ସୁଖ ସରିଯାଇଛି ତାଙ୍କର ମୋର। ସେଇ ଗୋଟାଏ ବର୍ଷରେ ଆମେ ଏତେ ସୁଖ ଅନୁଭବ କରିଛୁ। ମୋର ଯାତ୍ରା 32 ବର୍ଷ ଲାଇଫ୍ ଭିତରେ ମୁଁ ଏତେ ସୁଖ ବି ଅନୁଭବ କରିନି। ଯେଉଁ ଖାଇବା ଆଉ ବୁଲିବା, ତାଙ୍କର ମୋର ଯେଉଁ ଗୋଟାଏ ରାତି ପାହିଲେ ଏବଂ ଯାତ୍ରା ଆରମ୍ଭ ହେଲେ ଦର୍ଶକଙ୍କର ଯେଉଁ ହିସାବରେ ଆମ ପ୍ରତି ଗୋଟେ ସ୍ନେହ ମମତା, ଭିକୁ ସେଠକୁ ଦେଖିବା ପାଇଁ ଲୋକ ଲାଇନ୍ରେ ଥିବେ, ମୋତେ ବି ଦେଖିବା ପାଇଁ ଲୋକ ଖୋଜୁଥିବେ। ବିଶେଷ କରି ଜେଣ୍ଟସ୍ ଠାରୁ ଲେଡ଼ିସ୍ ପର୍ଯ୍ୟନ୍ତ ସମସ୍ତେ ମାନେ ଆତତାୟୀ ହେଉଥିବେ, ଆମେ ଟିକେ ମୀନାଙ୍କୁ ସାକ୍ଷାତ କରିବୁ, ଆମେ ଟିକେ ଭିକୁ ସେଠକୁ ସାକ୍ଷାତ କରିବୁ। ସେ ନାଟକରେ ତ ବହୁତ ଚରିତ୍ର ଥାଆନ୍ତି, କିନ୍ତୁ ଏତେ ଚରିତ୍ର ରାତି ପାଇଲା ପରେ ଲିଭିଯାଆନ୍ତି, କିନ୍ତୁ ଭିକୁ ସେଠ ମୀନା ସମସ୍ତଙ୍କ ମନ ଭିତରେ ପୁନର୍ଜୀବିତ ହେଇଥାନ୍ତି।